ଉଗ୍ର ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ସବୁଆଡୁ ଆକ୍ରମଣ କରୁଛି ରୁଷ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଘମାଘୋଟ ଲଢ଼େଇ। ଗୁଳି ମାଡ଼ରେ ଥରୁଛି ୟୁକ୍ରେନ। ଦ୍ୱିତୀୟ ଦିନରେ ଚାଲିଛି ଘମାଘୋଟ ଲଢ଼େଇ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ଦେଖୁଛି ସର୍ବବୃହତ ଆକ୍ରମଣ, ତାହା ପୁଣି କୌଣସି ୟୁରୋପୀୟ ରାଷ୍ଟ୍ର ଉପରେ। ପ୍ରଥମ ଦିନରେ ପ୍ରାୟ 137 ଜଣ ୟୁକ୍ରେନ ବାସୀଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାର ମଧ୍ୟ ଗୁଳି ବର୍ଷା ଜାରି ରହିଛି। ସକାଳୁ ସକାଳୁ ୟୁକ୍ରେନ ସେଣ୍ଟ୍ରାଲ କିଭ୍ ଅଞ୍ଚଳରେ ଦୁଇଟି ବଡ଼ ବିସ୍ଫୋରଣ ହୋଇଛି। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦରେ ଭୟରେ ଥରି ଉଠିଥିଲେ ସ୍ଥାନୀୟ ଲୋକେ। ଏବେ ୟୁକ୍ରେନ ରାଜଧାନୀ ଆଡ଼କୁ ମୁହାଁଉଛି ରୁଷିଆ ସେନା, ରାଜଧାନୀର ନିକଟତର ହୋଇଛନ୍ତି। ଅନ୍ୟପଟେ ୟୁକ୍ରେନ ଆର୍ମି କହିଛି, ଜନବସତି ଅଞ୍ଚଳରେ ରୁଷ ଆକ୍ରମଣ କରିଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି କହିଛନ୍ତି, ରୁଷର ଏହି ନିଷ୍ପତ୍ତି ଭବିଷ୍ୟତରେ ଅନେକ ଆର୍ଥିକ କଟକଣାକୁ ସାମ୍ନା କରିବ। ବିଶେଷ କରି ରୁଷର ଚାରୋଟି ସର୍ବବୃହତ ବ୍ୟାଙ୍କ ଏହାଦ୍ୱାରା ପ୍ରଭାବିତ ହେବ। ଏଥିସହିତ ରପ୍ତାନୀ କ୍ଷେତ୍ରକୁ ପ୍ରଭାବିତ କରିବ ବୋଲି ବାଇଡେନ୍ କହିଛନ୍ତି। ଅଧିକରୁ ଅଧିକ ଦଣ୍ଡିତ ହେବ ରୁଷିଆ, ଦେଶର ଆର୍ଥିକ ସ୍ଥିତି ଭୁଶୁଡ଼ିବ ବୋଲି ଆମେରିକା ଧମକ ଦେଇଛି। ଆନ୍ତର୍ଜାତିକ ସ୍ତରରେ ରୁଷର ଛବି ମଳିନ କରିବାକୁ ୟୁ ପ୍ରକାରର ଉଦ୍ୟମ ଚଳାଇଛି ଆମେରିକା। ଅନ୍ୟପଟେ ପାଶ୍ଚାତ୍ୟ ମିଳିତ ରାଷ୍ଟ୍ର ମଧ୍ୟ ପଛଘୁଞ୍ଚା ଦେଇଛି। ସ୍ୱିଫ୍ଟ ପେମେଣ୍ଟ ସିଷ୍ଟମରୁ ରୁଷିଆକୁ ବାଦ୍ ଦେବାକୁ ୟୁକ୍ରେନ ସମେତ ଆମେରିକା ଚାହୁଁଥିଲେ ବି ଏହାକୁ ବିରୋଧ କରିଛି ମିଳିତ ରାଷ୍ଟ୍ର, ଯାହାକୁ ନେଇ ୟୁକ୍ରେନକୁ ମଧ୍ୟ ଏକ ଶକ୍ତ ଝଟକା ଲାଗିଛି। ଏବେ ଦେଶ ଏକା ଲଢୁଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି, ତାଙ୍କ ଦେଶ ଏବେ ଯୁଦ୍ଧକୁ ଏକା ଲଢୁଛି। ଆମକୁ ଏକ ଘରିକିଆ କରିଦିଆଯାଇଛି। ମସ୍କୋର ମିଳିତ ପାଶ୍ଚାତ୍ୟ ରାଷ୍ଟ୍ର ଯେଉଁ କଥା ଆରମ୍ଭ କରିଥିଲେ, ସେ ନେଇ କୌଣସି ଚୁକ୍ତିନାମା ହୋଇପାରିନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି।
Зайшли диверсійні групи ворога. Тому я дуже прошу киян, будьте уважними, дотримуйтесь правил комендантської години. Я залишаюсь в урядовому кварталі разом з усіма.
ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ପ୍ରଥମ ଦିନରେ ୟୁକ୍ରେନ ଦଖଲର ସମସ୍ତ ଲକ୍ଷ୍ୟ ହାସଲ ହୋଇସାରିଛି। 83ଟି ଲକ୍ଷ୍ୟସ୍ଥଳ ଧ୍ୱଂସ କରିବାରେ ସଫଳ ହୋଇଛି ରୁଷ ସେନା। ୟୁକ୍ରେନ ମିଲିଟାରୀ କହିବା ମୁତାବକ, ଖାର୍କିଭ୍ ନିକଟରେ ଥିବା ଚାରୋଟି ରୁଷ ଟ୍ୟାଙ୍କ, ଲୁହାନସକ ଅଞ୍ଚଳରେ 50 ସେନାଙ୍କୁ ହତ୍ୟା କରାଯାଇଛି। ତେବେ ରୁଷର କୌଣସି ଯୁଦ୍ଧ ବିମାନ କିମ୍ବା ଧ୍ୱଂସ ହୋଇନଥିବା କହିଛି ରୁଷ ସେନା। ଅନ୍ୟପକ୍ଷରେ ୟୁକ୍ରେନର ଦୁଇଟି ଜାହାଜକୁ ଖସାଇବାରେ ସକ୍ଷମ ହୋଇଛନ୍ତି ୟୁକ୍ରେନରେ ବସବାସ କରୁଥିବା ବିଚ୍ଛିନ୍ନତାବାଦୀ ଗୋଷ୍ଠୀ। Bureau report, Odisha reporter.